ଗଞ୍ଜାମ ଜିଲ୍ଲା ବାଲି ମାଫିଆ, ମଦ ମାଫିଆ ଏବଂ ଜବରଦସ୍ତି ସରକାରୀ ଜମି ଦଖଲକାରୀଙ୍କ କବଳରେ ରହିଛି। ସମସ୍ତ ବେଆଇନ କାର୍ଯ୍ୟକଳାପ ବିଷୟରେ ବାରମ୍ବାର ଗଞ୍ଜାମ ଜିଲ୍ଲାପାଳ ଏବଂ ସମ୍ପର୍କିତ ବିଭାଗକୁ ଅବଗତ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ପଦକ୍ଷେପ ଗ୍ରହଣ କରାଯାଇନଥିବା ବୋଲି କହିଛନ୍ତି ସାମାଜିକ କର୍ମୀ ରଜନୀକାନ୍ତ ପାଢ଼ୀ। ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମୁଖରେ ମଧ୍ୟ ଧାରଣା ଦିଆଯାଇଥିଲା। ସେତେବେଳେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ, ହିଞ୍ଜିଳି ମୌଜାର ପ୍ଲଟ ନମ୍ବର 3108 ଉପରେ ଗଢ଼ି ଉଠୁଥିବା ଅବୈଧ ନିର୍ମାଣକୁ ଭଞ୍ଜନ କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ଉପରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇନାହିଁ। ବେଆଇନ କାର୍ଯ୍ୟକଳାପର ପ୍ରତିବାଦରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଆଶ୍ରୟ ମଧ୍ୟ ନିଆଯାଇଥିଲା।
ଦେଖନ୍ତୁ, ଅଭିଯୋଗ ମାନେ ଗଞ୍ଜାମ ଜିଲ୍ଲାଟା ଆଜି ବାଲି ମାଫିଆ ପ୍ଲସ୍ ମଦ ମାଫିଆ ଏବଂ ସରକାରୀ ଜାଗା କବ୍ଜା କରିବାରେ ନମ୍ବର 1 ୱାର୍ଲଡରେ ହେବ ବୋଧେ। ଏଇ ଯେଉଁ ବାଲିଘାଟ ଏବଂ ମଦ ଏବଂ ଜାଗା ବିଷୟରେ ମୁଁ ବାରମ୍ବାର ଆମର କନସର୍ଣ୍ଣ ଅଫିସରମାନଙ୍କ ଆଗରେ ଅଭିଯୋଗ କରିବା ପରେ କଲେକ୍ଟରଙ୍କୁ ଅଭିଯୋଗ କରିଥିଲି, ଗଞ୍ଜାମ କଲେକ୍ଟରଙ୍କୁ ଜାନୁଆରୀ ମାସରେ। ଜାନୁଆରୀ ମାସରେ ଅଭିଯୋଗ କରିବା ପରେ ଗଞ୍ଜାମ କଲେକ୍ଟର ସବୁ ଡିପାର୍ଟମେଣ୍ଟକୁ ଡାଇରେକ୍ସନ୍ କଲେ ଯେ ଆକ୍ସନ୍ ନେବା ପାଇଁ, କିନ୍ତୁ କୌଣସି ପ୍ରକାର ଆକ୍ସନ୍ ନେଲେନି, ବରଂ।